ସ୍ୱପ୍ନ ଫାଉଣ୍ଡେସନ ତରଫରୁ ଦେଉଳସାହି ମୋନାଲିସା ମଣ୍ଡପ ନିକଟରେ ଦ୍ୱିତୀୟ ପର୍ଯ୍ୟାୟ ରକ୍ତଦାନ ଶିବିରରେ 25 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଖରାଦିନ ସାଙ୍ଗକୁ ଲକଡାଉନ ପରିପ୍ରେକ୍ଷୀରେ ରକ୍ତାଭାବ ଉତ୍କଟ ରୂପ ଧାରଣ କରୁଥିବାରୁ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଗାଡ଼ି କଟକର ବିଭିନ୍ନ ପ୍ରାନ୍ତ ବୁଲି ରକ୍ତ ସଂଗ୍ରହ କରୁଛି। ଆଜିର ଏହି ରକ୍ତ ସଂଗ୍ରହ କାର୍ଯ୍ୟକ୍ରମକୁ ସ୍ୱପ୍ନ ଫାଉଣ୍ଡେସନ ସଦସ୍ୟ ସୋନୁ ସ୍ୱାଇଁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱପ୍ନ ଫାଉଣ୍ଡେସନର ସଭାପତି ସୁଧାଂଶୁ ପାତ୍ର, ବିଜୟ ପାତ୍ର, ଅଶ୍ୱିନୀ ମହାରଣା, ସୁବାସ ସ୍ୱାଇଁ, ରାମ ବେହେରା, ବାବାଜାନି ପ୍ରମୁଖ ସହଯୋଗ କରିଥିଲେ। ବିଡ଼ାନାସୀ ଥାନା ଭାରପ୍ରାପ୍ତ ଅଧିକାରୀ ଲକ୍ଷ୍ମୀନାରାୟଣ ତିୱାରୀ, ମୋନାଲିସା ମଣ୍ଡପ ପ୍ରତିଷ୍ଠାତା ସନ୍ତୋଷ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ରକ୍ତଦାନ ବିଷୟରେ ଜଣାଇବା ସହିତ ସମସ୍ତ ରକ୍ତଦାତା ଏବଂ ସ୍ୱପ୍ନ ଫାଉଣ୍ଡେସନ ସଦସ୍ୟଙ୍କୁ ଉତ୍ସାହିତ କରିଥିଲେ। କଟକରୁ ଡକ୍ଟର ବ୍ୟୋମକେଶ କାନୁନଗୋଙ୍କ report, STV Odia news.
Corona virus ଲାଗି ଲକଡାଉନ୍ ବର୍ତ୍ତମାନ ଚାଲିଛି ସାରା ଦେଶରେ, ସାରା ରାଜ୍ୟରେ। କଟକ ମେଡ଼ିକାଲରେ ବର୍ତ୍ତମାନ ରକ୍ତର ଘୋର ଅଭାବ ଦେଖାଯାଇଛି। ଡୋନର ପହଞ୍ଚି ପାରୁନାହାନ୍ତି ବ୍ଲଡ଼ ବ୍ୟାଙ୍କ। ବ୍ଲଡ଼ ଦେବା ପାଇଁ କ୍ୟାମ୍ପ ବନ୍ଦ ଅଛି। ବହୁତ ଗୁଡ଼ିଏ ରୋଗୀ ହଇରାଣ ହେଉଛନ୍ତି ବ୍ଲଡ଼ ପାଇଁ। ତେଣୁ ଆମେ ବର୍ତ୍ତମାନ ସ୍ୱପ୍ନ ଫାଉଣ୍ଡେସନ ଆରମ୍ଭ କରିଛି, ଯେଉଁ ରକ୍ତଦାତାମାନେ ରକ୍ତ ଦେବାକୁ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବୁ। ତାଙ୍କ ଗାଡ଼ି ବର୍ତ୍ତମାନ ରେଡ଼କ୍ରସ୍ ତରଫରୁ ଯୋଗାଇ ଦିଆଯାଇଛି। ତାଙ୍କ ପାଖରେ ଗାଡ଼ି ପହଞ୍ଚିବ, ତାଙ୍କର ବ୍ଲଡ଼ କଲେକ୍ସନ୍ ହେବ। ତେଣୁ ଆଜି ଚାଉଳିଆ ମନ୍ଦିର ହେଇଥିଲା। ପ୍ରତିଦିନ 10ଟି 15ଟି ଡୋନର ଯାଉଛନ୍ତି ଏସ୍ସିବି ମେଡ଼ିକାଲକୁ, ବ୍ଲଡ଼ ଡୋନେଟ୍ କରିକି ଆସୁଛନ୍ତି। ବର୍ତ୍ତମାନ ଆଜି ଅଛି ଆମେ ଦେଉଳି ସାହିରେ ଅଛି। ଦେଉଳି ସାହିରେ କ୍ୟାମ୍ପ କରୁଛୁ। ପାଖାପାଖି 20ରୁ 30 ଜଣ ସ୍ୱ ଇଚ୍ଛାରେ ଆସୁଛନ୍ତି ବ୍ଲଡ଼ ଡୋନେଟ୍ କରିବା ପାଇଁ। ଏହାପରେ ପୁଣି କାର୍ଯ୍ୟକ୍ରମ ଚାଲୁ ରହିବ।
ଆଚ୍ଛା, ମୋ ସହିତ ଆଉ ଜଣେ ସ୍ୱପ୍ନ ଫାଉଣ୍ଡେସନ ଅଛନ୍ତି, ଯିଏକି ବରିଷ୍ଠ ସଦସ୍ୟ ସୋନୁ ସ୍ୱାଇଁ। ତାଙ୍କୁ ମଧ୍ୟ ମୁଁ ପଚାରି ବୁଝିବି ଯେ ଆଜି ସେ ତାଙ୍କ ନିଜ ଏରିଆରେ କରିଛନ୍ତି ସ୍ୱପ୍ନ ଫାଉଣ୍ଡେସନ ତରଫରୁ। ଆଜି କେତେ ବ୍ଲଡ଼ ଡୋନର ହେଲେ ଏବଂ ଆଗକୁ ଆଉ କ'ଣ କରିବେ ଆର କାର୍ଯ୍ୟକ୍ରମ, ସେ ବିଷୟରେ।
ପର୍ଯ୍ୟନ୍ତ 20 ଜଣ ଏଣ୍ଟ୍ରି କରି ରକ୍ତଦାନ ଚାଲୁଛି। ଆଉ ଏଇ କାର୍ଯ୍ୟକ୍ରମ ଲକଡାଉନ୍ ହେବା ପରଠୁ ଆମର ସ୍ୱପ୍ନ ଫାଉଣ୍ଡେସନର ପ୍ରତ୍ୟେକ ଦିନ ସ୍ୱେଚ୍ଛାକୃତ ରକ୍ତଦାନ, ଯିଏ ଦେବାକୁ ରକ୍ତ ଚାହୁଁଛନ୍ତି ମେଡ଼ିକାଲରେ ଦେଉଛନ୍ତି। ଆଉ ଭ୍ରାମ୍ୟମାଣ ଗାଡ଼ି ପ୍ରଥମ ଥର ଲାଗି ଚାଉଳିଆଗଞ୍ଜ ଆମର ଯାଇଥିଲା। ଆଉ ଚାଉଳିଆଗଞ୍ଜ ପରେ କଟକ ଦେଉଳସାହି ମୋନାଲିସା ପ୍ୟାଲେସରେ ଆଜି ରକ୍ତଦାନ ଶିବିର ଆୟୋଜନ କରିଛୁ। ବହୁତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଗେଇ ଆସୁଛନ୍ତି। କରୋନାରେ ଯେଉଁ ରକ୍ତ ସଙ୍କଟ ପଡ଼ିଛି, ସେଥିପାଇଁ ଆଗେଇ ଆସୁଛନ୍ତି ଲୋକ।